ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ଆଜିର ଭିଡ଼ିଓଟି କାହା ଉପରେ। ଆଜିର ଭିଡ଼ିଓଟି ବାତ୍ୟା ଉପରେ। ଯେତେବେଳେ ବି ବାତ୍ୟା ନାଁ ଲୋକମାନେ ଶୁଣନ୍ତି, ସେତେବେଳେ ତାଙ୍କ ମନରେ ଗୋଟିଏ କୋକୁଆ ଭୟ ଆସିଯାଏ। ଭୟ ଆସିବା ବି ସ୍ୱାଭାବିକ, କାରଣ ଯେତେବେଳେ ବି ବାତ୍ୟା ଆସେ କରାଳ ରୂପ ନେଇକି ବହୁତ ଧନ ଜୀବନ ନଷ୍ଟ କରେ। ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ଭୟ ବସିଯାଏ। ଅନ୍ୟ ସମୟରେ ଘରେ ନ୍ୟୁଜ୍ ଚ୍ୟାନେଲ୍ ଲାଗୁ କି ନ ଲାଗୁ, କିନ୍ତୁ ବାତ୍ୟା ସମୟରେ 24 ଘଣ୍ଟା ନ୍ୟୁଜ୍ ଚ୍ୟାନେଲ୍। ତ ଆମ ଘର ବାଦ ପଡ଼ିବ କେମିତି?
ସ୍ଥାନରେ ବର୍ଷା ମଧ୍ୟ ଦେଖିବାକୁ ମିଳିଲାଣି, ତା ସହିତ ଧୀରେ ଧୀରେ ପବନ ମଧ୍ୟ ବହୁଛି। ଏଠି ଗୋଟେ କଥା କୁହାଯାଇପାରେ, ଆସନ୍ତା କାଲି ବେଳକୁ ଅର୍ଥାତ୍
ବାତ୍ୟା ନାଁ ଶୁଣିବା ମାତ୍ରକେ ସାଡ଼େ ଦୋକାନରେ ଭିଡ଼ ଲାଗିଯାଏ। ତ ହବି ଆମର ବି ଆମ ଘର ପାଇଁ ବି କିଛି ରାସନ ଆଣିଛନ୍ତି, ଯେତିକି ଆବଶ୍ୟକ ସେତିକି ଆଣିଛନ୍ତି। ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି କି ଯେତିକି ଆପଣମାନଙ୍କର ଆବଶ୍ୟକ ସେତିକି ହିଁ ରାସନ ଘରକୁ ଆଣନ୍ତୁ, ଅଧିକ ଆଣନ୍ତୁନି। ଆପଣଙ୍କ ଅଧିକ ଆଣିବା ଚକ୍କରରେ ଅନ୍ୟମାନେ ହଇରାଣରେ ପଡ଼ିପାରନ୍ତି। ଆପଣମାନେ ଦେଖିଲେ କି ଆମର ଯେତିକି ରାସନ ଆବଶ୍ୟକ ଥିଲା ସେତିକି ହିଁ ଆସିଥିଲା, ଅଧିକ ଆସିନଥିଲା। ତ ଛାଡ଼ନ୍ତୁ ସେସବୁ କଥା। ତ ଏଇଠି ମା ଆମର ଭାଜି ଦେଇଥିଲେ ଛତୁଆ ହେବ ବୋଲି, ବାପା ମୋର ଛତୁଆ ଖାଆନ୍ତି। ତ ଯେହେତୁ ବାତ୍ୟା ପରେ କରେଣ୍ଟ ବହୁତ ଦିନ ପର୍ଯ୍ୟନ୍ତ, 5-6 ଦିନ ପର୍ଯ୍ୟନ୍ତ, 5-6 ଦିନଠାରୁ ବେଶୀ ବି ହେଇପାରେ, କରେଣ୍ଟ କଟିଯାଏ, ରୁହେନି। ତ ସେଥିପାଇଁ ଆଗୁଆ ସତର୍କ ହେଇକି ଛତୁଆ ପାଇଁ ଭାଜି ଦେଇଥିଲେ, ଯାହାକୁ ବାପା ନେଇକି ଯାଇଥିଲେ ବି ପେଶିବା ପାଇଁ, ପେଶିକି ଆଣିଥିଲେ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଏ ବାତ୍ୟା କାହାର ବି ବିଶେଷ କିଛି କ୍ଷତି କରିନି, ସମସ୍ତେ ଭଲରେ ଅଛନ୍ତି ଆଉ ଠିକ୍ଠାକ୍ରେ ଅଛନ୍ତି। ତ ବାତ୍ୟା ପୂର୍ବରୁ ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କଲି ଏଇଥିପାଇଁ କି ବାତ୍ୟା ଆସିଲେ ଲୋକମାନଙ୍କ ମନରେ କେତେ ଭୟ ଆସିଯାଏ। ତ ବଡ଼ବାପା ସେଠି ଆମର କାଟୁଥିଲେ ଗଛ ଡାଳ, କାରଣ ଗଛ ଡାଳ ଘର ଉପରେ ପଡ଼ିକି କିଛି କ୍ଷତି ନ କରୁ। ତ ଏଇଠି ଆମର ଓମ୍ ଯିଏ ପୁତୁରା, ତାଙ୍କ ଘରକୁ ଗ୍ୟାସ୍ ନେଇକି ଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସବୁ ଦୃଶ୍ୟରୁ ଆପଣମାନେ ଜାଣିପାରୁଥିବେ ବାତ୍ୟା ଆସିବାର ନାଁ ଶୁଣିଲେ ଲୋକମାନଙ୍କ ମନରେ କେତେ ଭୟ ଆସେ। ଲୋକମାନେ ତାଙ୍କ ନିଜର ଚିନ୍ତା କରିବା ସହ ଘରେ ରଖିଥିବା ଗୃହପାଳିତ ପଶୁଙ୍କ ପାଇଁ ବି ଚିନ୍ତା କରନ୍ତି। ତ ସେଥିପାଇଁ ଭାଇ ଏଇଠି କାଟୁଥିଲେ, ପଣସ ପତ୍ର କାଟୁଥିଲେ ଗାଈ ଗୋରୁମାନଙ୍କ ପାଇଁ। ଭାବିଲି କି ସେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଯେହେତୁ ସବୁ ଟେକ୍ନିକ୍ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି, ଏଇ ଜିନିଷ କେମିତି ବି ବାଦ ପକେଇଥାନ୍ତି। ଏଇଠି ଗୋଟେ ଆପଣମାନଙ୍କୁ କଥା ପଚାରିବା ପାଇଁ ଚାହିଁବି କି 1999 ମସିହା ବାତ୍ୟା କେଉଁମାନେ ଦେଖିଛନ୍ତି? ମୁଁ ତ ସେତେବେଳକୁ ଛୋଟ ଛୋଟଟା ହେଇଥିଲି ଆଉ ପାରାଦ୍ୱୀପରେ ଥିଲି। ଆପଣମାନେ ଜାଣିଥିବେ କି 1999 ମସିହା ବାତ୍ୟା କେତେ କ୍ଷତି କରେଇଥିଲା ପାରାଦ୍ୱୀପରେ। ତ ଆପଣମାନଙ୍କର ଅନୁଭୂତି କମେଣ୍ଟରେ ଜଣାଇବେ। ତ ବାତ୍ୟା କଥା ତ ବହୁତ ହେଇଯାଇଥିଲା, ତ ହେଇଗଲା। ତ ଏଇଠି ଆମର ମୁଁ ପିଲାମାନଙ୍କ ପାଇଁ ନୁଡ଼ଲ୍ସ ବନାଉଥିଲି, କାରଣ ବଡ଼ ଗୁନୁ ଆମର ଜିଦି କଲା କି ନୁଡ଼ଲ୍ସ ଖାଇବ ବୋଲି, କାରଣ ନୁଡ଼ଲ୍ସଟା ସବୁ ପିଲାଙ୍କର ମାନେ ଫାଷ୍ଟ ପସନ୍ଦ କହିଲେ ଚଳେ। ତ ଆମ ପିଲାମାନେ ବି କେମିତି ବାଦ ପଡ଼ିବେ? ତ ମୁଁ ଏଇଠି ବଡ଼ ଗୁନୁ, ସାନ ଗୁନୁ ଆଉ ବାପୁନଙ୍କ ପାଇଁ ଏଇଠି ୟିପି କରିକିନା ତାଙ୍କୁ ସଜାଡ଼ିକି ଦେଉଛି ଖାଇବା ପାଇଁ।
ଯୋଉଠି ଆଭେଲେବୁଲ୍ ନାହିଁ, ସେ କୌଣସି ଚାର୍ଟାର ମାନେ ସର୍ଭିସ୍ ପ୍ଲେନ୍ ଆଭେଲେବୁଲ୍ ନାହିଁ, ସେଠି କଥା ଅଲଗା ଅଛି। ଯୋଉଠି ସର୍ଭିସ୍ ପ୍ଲେନ୍ ଆଭେଲେବୁଲ୍ ଅଛି, ସେଠି ଚାର୍ଟାର ପ୍ଲେନ୍ ନେଇକି ସରକାରଙ୍କର ଏକ୍ସଚେକର ଉପରେ କୌଣସି ବର୍ଡନ ଦେବା ନାହିଁ। ଏଇଟା ମୁଖ୍ୟମନ୍ତ୍ରୀଙ୍କର ଏଇ ଭାବନା।
ବାତ୍ୟା ନାଁ ଶୁଣିବା ମାତ୍ରକେ ଲୋକମାନେ କେମିତି ବ୍ୟସ୍ତ ହୋଇପଡ଼ନ୍ତି ଆଉ ସତର୍କ ବି ହୁଅନ୍ତି। ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବାର। ତ ଆପଣମାନେ ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହେଲେ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ହେଇଗଲା ପରେ।